ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Odia Food and Vlogs with Meera ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖନ୍ତୁ, ସକାଳୁ ସକାଳୁ ଆମର ମଟନ୍ ଏଠି ନେଇ ଆସିଛନ୍ତି ହଜବେଣ୍ଡ। ତ ମଟନ୍ ହାଫ୍ କେଜି ଆଉ ମଟନ୍ ହେଡ଼୍, ମାନେ ଛେଳି ମୁଣ୍ଡ ଯେଉଁ, ସେଇଟା ନେଇ ଆସିଛନ୍ତି। ତ ଟୋଟାଲ୍ 1.5 କିଲୋ ନେଇ ଆସିଥିଲେ। ଆଉ ଚାଲନ୍ତୁ ରେସିପି ତିଆରି କରିବା, କେମିତି କ'ଣ କରୁଛନ୍ତି। ଆଜି ହଜବେଣ୍ଡ ରାନ୍ଧିବେ। ତ ଏଠି ସୋରିଷ ତେଲ ଗରମ କରିଦେଇଛନ୍ତି କଡ଼େଇରେ ଆଉ କାଟିକି ତାଙ୍କୁ ସବୁ ମୁଁ ଜିନିଷ ଦେଇଦେଇଛି। ସେଠି ଗୋଟା ମସଲା ସେ ସବୁ ରେଡ଼ି କରିଥିଲେ। ତ ଏବେ ସେଥିରେ ଗୋଟା ମସଲା, ଡାଲଚିନି, ଗୁଜୁରାତି, ଅଳେଇଚ ଆଉ ଲବଙ୍ଗ, ଗୋଲମରିଚ ଅଳ୍ପ କିଛି, ତ ସବୁ ପକାଇ ଦେଇକି ଜିରା ବି ପକାଇ ଦେଇଥିଲେ। ଆଉ ତାପରେ କ'ଣ କଲେ ନା, କାଟି ରଖିଥିବା ପିଆଜ ସବୁକୁ ଆଡ଼୍ କରିଦେଇଥିଲେ। ତ ଆପଣ ଜାଣିଛନ୍ତି ନା, ମଟନରେ ଯେତେ ମାତ୍ରାରେ ମାନେ ପିଆଜକୁ ଭଲ ଭାବରେ ଖରଡ଼ିବ, ମସଲାକୁ ଯେତେ ସମୟ ଆପଣ ଖରଡ଼ିବେ, ସେତେ ଟେଷ୍ଟ ଆସିବ ମଟନର। ତ ଏଠି ଫାଷ୍ଟ ପିଆଜ ପକାଇକି ତାକୁ ଭାଜିବା ଆରମ୍ଭ କରିଛନ୍ତି। ଆଉ ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଇଛନ୍ତି। ଆଉ ତାଙ୍କ ରାନ୍ଧିବା ପ୍ରୋସେସ୍ ଆପଣମାନେ ଦେଖନ୍ତୁ। ଆଉ ସେ ମଟନ୍ ମୁଁ ଦେଖେଇଥିଲି, କିନ୍ତୁ କମେଣ୍ଟ ଆସିଥିଲା ଯେ ଆପଣ ମଟନ୍ର ରେସିପିଟା କାହିଁକି ସେୟାର କଲେନି।
ମୁଁ ଲୁଣ ପକା କେତେବେଳେ ଭୁଲ ହବନି।
ତ ଆଜି ସେଥିପାଇଁ ତାଙ୍କୁ କହିଲି ରେସିପି ସେୟାର କରିଦେବା। ତ ଏବେ ସେଥିରେ ଅଦା ରସୁଣ ପେଷ୍ଟ ମୁଁ, ସରି, ହଜବେଣ୍ଡ ଆଡ଼୍ କରିଦେଲେ। ପିଆଜ ଭାଜି ହେଇଯାଇଥିଲା, ଅଦା ରସୁଣ ପେଷ୍ଟ ବି ଆଡ଼୍ ହେଇଗଲା। ତ ଏହାକୁ ମଧ୍ୟ କିଛି ସମୟ ସେ ଭଲ ଭାବରେ କଷେଇବେ। ତ ଫ୍ରେଣ୍ଡସ୍, ଏବେ ସବୁ ମସଲା ବି ପାଉଡ଼ର ଦେଇ ଦେଉଛନ୍ତି। ଫାଷ୍ଟ ହଳଦୀ ପାଉଡ଼ର ଦେଲେ, ତାପରେ ଏଇଟା ରେଡ଼୍ ଚିଲି ପାଉଡ଼ର ରାଗବାଲା, ତାପରେ ଏଇଟା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଲେ। ଆଉ ତାପରେ ଦେଖନ୍ତୁ କିଛି ଏଇଟା ଧନିଆ ପାଉଡ଼ର। ଧନିଆ ପାଉଡ଼ର ତ ଆପଣ ମଟନରେ ଆଡ଼୍ କଲେ ତା ଟେଷ୍ଟ ଟିକେ ଭଲ ଲାଗେ। ଆଉ ଏଇଟା ଜିରା ପାଉଡ଼ର ଆଡ଼୍ କରିଦେଲେ। ଆଉ ତାପରେ ମିଟ୍ ମସଲା ଆଡ଼୍ କରିଦେଇକି ଏବେ ସବୁ ମସଲାକୁ ଭଲ ଭାବରେ ମସଲାରୁ ତେଲ ଅଲଗା ହେବା ପର୍ଯ୍ୟନ୍ତ ଖରଡ଼ିବେ। ଆଉ ଭଲ ଭାବରେ ତାକୁ ଖରଡ଼ିକି ମସଲା, ମାନେ ଯେତେ ଆପଣ ମସଲା ମିକ୍ସ କରିବେ, ଯେତେ ସମୟ ଆପଣ କଷିବେ, ସେତେ ଟେଷ୍ଟ ଆସିବ ମଟନ୍। ଏବେ ତାକୁ ସମସ୍ତ ମସଲାକୁ ଆଡ଼୍ କରିଦେଇଛନ୍ତି। ଏବେ ତାକୁ ଭଲ ଭାବରେ କଷୁଛନ୍ତି। ତ ଏବେ କ'ଣ କଲେ ନା, ମୋତେ ମଟନରେ ଗୋଟା ରସୁଣ ଟିକେ ଭଲ ଲାଗେ, ତ ତାଙ୍କୁ କହିଥିଲି, ଗୋଟିଏ ରସୁଣ ସେ ଆଡ଼୍ କରିଛନ୍ତି। ଆପଣ ଚାହିଁଲେ ଆପଣଙ୍କ ହିସାବରେ ପକାଇ ପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ସବୁ ମସଲା ଭଲ ଭାବରେ କଷି ହେଇଯାଇଛି। ଏବେ କ'ଣ କଲୁ ନା, ମଟନଟାକୁ ଭଲ ଭାବରେ ଧୋଇଦେଲୁ। ମଟନ୍ ବୋଲି କ'ଣ, ଛେଳି ମୁଣ୍ଡଟାକୁ ଆଗ ଧୋଇଦେଲୁ, କାହିଁକିନା ନ ଧୋଇଲେ ଭଲ ଲାଗୁନି। ତ ସେଇଟାକୁ ଧୋଇ ଦେଇକି ଏବେ ଆଡ଼୍ କରିଦେଇଛନ୍ତି। ଆଉ ତାପରେ ଛେଳି ମାଂସ ସବୁ, ମିଟ୍ ସବୁ ଏବେ ଆଡ଼୍ କରିଦେଲେ କଡ଼େଇରେ। ଆଉ ଭଲ ଭାବରେ ଆମେ ଏବେ ଗୋଳେଇ ନେବା ପୁରା ମସଲା ସହିତ ଆଉ ମିଶାଇ ଦେଇକି ଭଲ ଭାବରେ ଆମେ ତାକୁ ସିଝିବା ପର୍ଯ୍ୟନ୍ତ ଏମିତି ଓଲଟ ପାଲଟ କରିଥିବା।
ମସଲା କମ୍ ହେଲା କି?
ନା, ଠିକ ଅଛି।
ଏଟା କ'ଣ କରନ୍ତି ମଟନ ତରକାରୀ।
ମଟନ ମସଲା।
ଛେତ୍ରା ମଟନ।
ଭଲରେ ଘାଣ୍ଟିବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମଟନ୍ ସବୁ ମାନେ ମସଲା ସହିତ ଭଲ ଭାବରେ ସେ ମିକ୍ସ ହେଇଗଲାଣି। ଆଉ ମଟନ୍ରୁ ପାଣି ମଧ୍ୟ ଯେଉଁ ରିଲିଜ୍ ହୁଏ, ତ ସେଇଟା ବନ୍ଦ ହେଇଗଲା। ଏବେ ସେଥିରେ ମଟନ୍ରେ କିଛି ଆଳୁ ମୁଁ କାଟିକି ରଖିଥିଲି, ତ ଆଳୁ ସବୁ ଆଡ଼୍ କରିଦେଲି। ମଟନ୍ରେ ତ ଆଳୁ ଭାଜିକି ଆପଣ ଦେଇପାରିବେ, କିନ୍ତୁ ମୁଁ କଞ୍ଚା ଆଳୁ ଆଡ଼୍ କରିଦେଇଛି। ଆଉ ମଟନ୍ରେ ଆଳୁ ମୋତେ ବହୁତ ପସନ୍ଦ, ତ ସେଥିପାଇଁ ଆଳୁ ଟିକେ ଅଧିକ ପକାଇଦେଲି। ଆଉ ମୁଁ ବୋଲି ନୁହଁ, ହଜବେଣ୍ଡ, ସରି, ହଜବେଣ୍ଡ ତ ଖାଆନ୍ତିନି। ଆଉ ଏବେ ଦେଖନ୍ତୁ, ଏବେ ସେଥିରେ ଟମାଟୋ ଆଡ଼୍ କରିଦେଲି। ଟମାଟୋ ଆଡ଼୍ କରିଦେଇକି ଆପଣ ମଟନ୍ ସିଝିଲା ପରେ ହିଁ ଟମାଟୋ ଆଡ଼୍ କରିବେ, କାହିଁକିନା ମଟନ୍ ଦରକାର, ସିଝିବା ଦରକାର। ତ ଟମାଟୋ ଆଡ଼୍ କରିଦେଲେ ସେଇଟା ଭଲରେ ସିଝି ନଥାଏ। ତ କ'ଣ କହୁଥିଲି, ଆଉ ମଟନ୍ରେ ଆଳୁ ବି ପକାଇବା କଥା। ତ ମୋ ହଜବେଣ୍ଡ ତ ପସନ୍ଦ କରନ୍ତିନି ଆଳୁ ଯେତେ, କିନ୍ତୁ ପୁଅମାନେ ଆଉ ଶ୍ୱଶୁର, ମୁଁ, ସମସ୍ତେ ଆମେ ଆଳୁ ଖାଇବାକୁ ଭଲ ପାଉ ମଟନ୍ରେ।
କି ସୁନ୍ଦର!
ଏବେ ସେଥିରେ ମୁଁ ସେଇ ହିସାବରେ ପାଣି ଦେଇ ଦେଇଛନ୍ତି, କେତେ କ'ଣ ମଟନ୍ରେ ପାଣି ଦରକାର ହେବ, ସେଇ ହିସାବରେ ସେ ଦେଇଦେଲେ ପାଣି।
କି କଲର!
ଭିଡ଼ିଓ ଷ୍ଟାର୍ଟିଂରୁ ତମେ ରୋଷେଇ କରୁଛ, କିନ୍ତୁ ମୁଁ ତମ ଭିଡ଼ିଓ କରିପାରିନି, ମାନେ ମୁହଁଟାକୁ ଦେଖେଇ ପାରୁନି।
ମୋ ମୁହଁଟା ଦେଖିଲେ କଣ ସଂସ୍କାର ବଢ଼ିଛି?
ଆଉ।
ମୋ ସବସ୍କ୍ରାଇବର ମାନେ ନିହାତି ବଢ଼ିବେ। ସେ ମୋତେ କହୁଛନ୍ତି ସମସ୍ତେ ନା, କମେଣ୍ଟ କରୁଛନ୍ତି, ଭାଇ ବହୁତ ହେଲ୍ପିଂ ପର୍ସନ୍।
ଆଉ ଆଇଁଷ ଖିଆ ପସନ୍ଦ।
ମୋ ଦେହ ଭଲ ନାହିଁ ବୋଲି ମୋ ପାଇଁ ମଟନ୍ ରାନ୍ଧିଦେଲ, ୟାଠୁ ବଡ଼ ଆଉ କ'ଣ ଦେହ କହିବ? ଘୋଡ଼େଇ ଦିଅ, ଘୋଡ଼େଇ ଦିଅ। ରେଡ଼ି ହେଇଗଲା?
ଆଉ ଘୋଡ଼ାନି।
ରେଡ଼ି ହେଇଗଲା, ଆଉ ଖାଲି ଫୁଟିଗଲେ ହେଇଯିବ କମ୍ପ୍ଲିଟ୍। କଲର୍ ତ ବଢ଼ିଆ।
ତ ଫ୍ରେଣ୍ଡସ୍, ଫାଇନାଲି ମଟନ୍ ଏବେ ଆମର ରେଡ଼ି ହେଇଗଲା। ଏବେ କିଛି ଗରମ ମସଲା ଦେଉଛନ୍ତି ଆଉ ତାପରେ କିଛି ଧନିଆ, କାଟି ରଖିଥିବା ଧନିଆକୁ ଆଡ଼୍ କରିଦେଲେ।
ଗରମ ମସଲା ପଡ଼ିଲା ନା? ଏବେ ଗରମ ମସଲା, ଯାହା ହେଲେ ବି ମଟନକୁ ଗରମ ମସଲା।
ବାସ୍, କମ୍ପ୍ଲିଟ୍ ହେଇଗଲା।
ତା ଉପରେ ପଡ଼ିଲା ଧନିଆ ପତ୍ର। ଆମର ମଟନ ଝୋଳ ରେଡ଼ି।
କୋଉ ଝୋଳ? ମଟର ଝୋଳ?
ମଟନ ଝୋଳ, ମଟନ, ମଟର।
ମଟର।
ତମକୁ ମଟର ଶୁଭୁଛି, ଝାଳରେ ଗାଧେଇଲେଣି।
ଏ ଯୋଉ ଇଏଟା ସିଝି ଯାଇଥିବ ଏଇଟା।
ହୁଁ, ସିଝିଯାଇଥିବ, ହଁ।
ତାକୁ ଭିତରେ ପୁରେଇ।
ଫାଇନାଲି ଫ୍ରେଣ୍ଡସ୍, ଆଉ ମଟନ୍ ଆମର ରେଡ଼ି ହେଇଗଲା। ଦେଖନ୍ତୁ, ଉଫ୍, କି କଲର୍ ଆସିଛି, କେତେ ସୁନ୍ଦର ଦିଶୁଛି। ଆଉ ସବୁ ରୋଷେଇ ବି ରେଡ଼ି ହେଇଗଲା। ଏଠି ମୁଁ କ୍ଷୀର ବି ସିଝେଇକି ରଖିଦେଇଛି। ଆଉ ଏଠି ହେଉଛି କାଙ୍କଣ, ଆଳୁ ଆଉ ଫୁଲକୋବି, ପୋଟଳ ତାର ଭଜା। ଆଉ ଏଠି କିଛି ମଟନ୍ କଷା ମୁଁ ରଖିଛି। ହଜବେଣ୍ଡ ତ କଷା ଖାଇବାକୁ ଅଲ୍ ଟାଇମ୍ ତାଙ୍କର ଫେଭରାଇଟ୍। ଆଉ ଏଠି ହରଡ଼ ଡାଲି ଆଉ ଭାତ। ବାସ୍, ଆଜି ଟିକେ ଭାତ ଅଧିକ ରନ୍ଧା ହେଇଛି। ବୋଉ ଆସୁଛନ୍ତି ଆଜି ତ ରାନ୍ଧିଦେଲି ଆଜି ଅଧିକ। ତ ଆମର ରେଡ଼ି ହେଇଗଲା ସବୁ। ତ ବାହାରେ ଆଜି ପ୍ରବଳ ଖରା, ଖରା ପ୍ରବଳ। ଯାଇଥିଲି ଲୁଗା ତୋଳିବାକୁ, ତ ଆଣିକି କିଛି ପକେଇ ଦେଇଛି, ପୁଣି ଆହୁରି କିଛି ଅଛି ବାହାରେ। ଏବେ ପୁଅମାନେ ବି ଗାଧେଇଲେ, ତ ତାଙ୍କ କପଡ଼ା ବି ଶୁଖେଇ ଦେଇକି ଆସିଛି। ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ। କ'ଣ ଚାଲିଛି ଧନା? ସେ କହୁଛି ମୁଁ ହେଉଛି ଗୋଟେ ଛୋଟ ଝିଅ। ତା ସ୍କୁଲ ୱାଟର ବୋଟଲଟା ମୁହଁରେ ପୂରେଇକି କୁଆଁ କୁଆଁ ଏମିତି ଗୋଡ଼ ହାତ ଛାଟିକି ହେଉଛି। ଦେଖିଆ, ହଁ ହଁ, ଟିକେ ହଁ ଟିକେ ମୋତେ ବାଡ଼େଇଲାଣି, ବଲ୍ ଧରିକି ମୋତେ ବାଡ଼େଇଲାଣି। ଦେଖନ୍ତୁ ଦେଖନ୍ତୁ, ତାକୁ ବହୁତ ରଙ୍ଗ ଆସୁଛି। ସେ ବହୁତ କଳାକାର, ଗୋଟିଏ କଳାକାର। ଏଇଟା ମୋର ସୁନାଟା, କଳାକାରଟା। ସିଏ ଗାଧେଇକି ଆସିକି ସେପଟେ ମେକଅପ୍ ହେଉଛି, ଚୁପ୍ ଚୁପ୍ କିଣି କ୍ରିମ୍ ଧରିକି ଲଗାଉଛି। ଚାଲୁ। ଆଉ ତାର କ୍ୟାରମ୍ ବୋର୍ଡ଼ ସେ ଆଣିକି ଏଠି ରଖିଦେଇଛି। ଆଉ ଯେତେବେଳେ ମନ ହେଉଛି ଟିକେ ଧରିକି ବସି ପଡ଼ୁଛି, ଖେଳି ଦେଉଛି, ପୁଣି ଆଣିକି ଏଠି ତାର ଥୋଇ ଦେଉଛି। ଆଉ ଚାଲିଲା କ୍ରିମ୍ ଲଗା। ହେଇଗଲା, ସରିଗଲା ମେକଅପ୍ ଧନ? ସରିନି ତାର। ଆଉ ଟିକେ ସେଣ୍ଟ ଲଗେଇଦେଲା। ସେ ଆସିଲା ହାରି ଟିକେ ଗେଲ ହେବାକୁ ବାଇଆଟା। ଆଉ ମୋ ବଡ଼ ପୁଅ ପୁରା ରେଡ଼ି। ରେଡ଼ି ହେଇଗଲୁ? ହଁ। ଆଉ ଆଜି ବୋଉ ଆସିଛନ୍ତି, ତ ହବ ଯଦି ବଡ଼ ପୁଅ ଯିବ ତାଙ୍କୁ ଯିବ ଧରିକି ଆସିବାକୁ ତା ବାପାଙ୍କ ସାଙ୍ଗରେ। ସେଥିପାଇଁ ସେ ଟିକେ ଗାଧୁଆ ପାଧୁଆ ସାରି ଦେଇକି କ୍ରିମ୍ ପାଉଡ଼ର ଲଗେଇଦେଲା, ସେଣ୍ଟ ପକେଇଦେଲା। This is your daily routine. Pant ପିନ୍ଧିଛି ଯେ ପ୍ୟାଣ୍ଟ ଭିତର ପକେଟଟା ବାହାରକୁ ବାହାରି ପଡ଼ିଛି।
ପଇସା ଗଲେ ପଡ଼ିଆ କାଳେ 10 ଟଙ୍କା ବିଜୁଳି ଘର କରିଦି।
ଟାଇମ୍ ବସିଛି। ଏଇ ରୁମ୍ଟା ଟିକେ ଥଣ୍ଡା ଲାଗୁଛି। ଏପଟେ କ'ଣ କି
ବଢ଼ିଆ ଥଣ୍ଡା ଲାଗୁଛି।
ଆଉ ସେପଟ ରୁମ୍ଟା କ'ଣ କି ଦିନ ସାରା ଖରା ଟିକେ ପଡ଼ୁଛି, ତ ଟିକେ ଗରମ ଲାଗୁଛି। ଆଉ ମାନେ ଆମ ରୁମ୍ଟା ଏସି ଥାଇକି ବି ଏବେ ତ ଏସିର ଆଉ ୟୁଜ୍ ହେଉନି, କିନ୍ତୁ ଏ ରୁମ୍ଟା ପୁରା ଥଣ୍ଡା ଲାଗୁଛି, କାହିଁକିନା ସେପଟକୁ ଆଉ ଜଣଙ୍କ ଘର ଅଛି, ତ କାନ୍ଥ ଛନ୍ଦ ହେଉଛି। ଖରାଟା ଦିନ ସାରା ବିଲକୁଲ ବି ପଡ଼ୁନି, ତ ଥଣ୍ଡା ଲାଗୁଛି ଏ ରୁମ୍ଟା। ଟିକେ ବସି ପଡ଼ିଥିଲୁ। ହଁ, ଚାଲ ଫ୍ରେଣ୍ଡ, ସବୁ ତ ରେଡ଼ି ହେଇଗଲା। ଚାଲିଲି ପିଲାମାନଙ୍କୁ ଖୁଆଇବି। ଆଉ ସେ ଟିକେ ବସିଛି, ତାକୁ ବି ଭୋକ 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 ଏମିତି ହେଉଛି। ଭୋକ ଲାଗିଲାଣି ବହୁତ ସମୟ ହେଲା।
ଆଉ ମୁଁ ପିଲାମାନଙ୍କ ପାଇଁ ବାଢ଼ି ଦେବି। ଥାଳି ବି ଆଣିକି ଥୋଇଛି, କିନ୍ତୁ ଭିଡ଼ିଓ ଚକ୍କରରେ ମୁଁ ବାଢ଼ି ପାରୁନି। କିନ୍ତୁ ପିଲାମାନଙ୍କ ଦାୟିତ୍ୱ ଆଗ, ଆପଣମାନେ ମୋତେ ବହୁତ ଥର କହିଛନ୍ତି। ମୁଁ ଯାଉଛି। ହଁ, ଭାତ ଖାଇବ? ଚାଲ। ତ ସିଏ ବି ଆସିକି ରେଡ଼ି ହେଇଗଲାଣି ଖାଇବା ପାଇଁ। ମୁଁ ଚାଲିଲି, ପିଲାମାନଙ୍କୁ ପ୍ରଥମେ ଖୁଆଇ ଦେଉଛି। ହଁ, ନାଇଁ, ଚାଲ ଖାଇବା। ଆୟୁଷ ପିୟୁଷଙ୍କର ମଟନ୍ ଥାଳି ଏବେ ରେଡ଼ି। ଏଠି ଭାତ, ହରଡ଼ ଡାଲି ଟିକେ ନେଇଯାଇଛି ଆଉ ମଟନ୍ ଝୋଳ ଏଠି ନେଇଯାଇଛି। ଦୁଇ ଭାଇଙ୍କ ପାଇଁ ଅଲଗା ନେବାକୁ ପଡ଼ୁଛି, କାହିଁକିନା ଗଣ୍ଡଗୋଳ ହେଇଯାଉଛନ୍ତି ଯେ ମୁଣ୍ଡ ଖରାପ କରିଦେଉଛନ୍ତି ମୋର। ତାଙ୍କମାନଙ୍କୁ ମୁଁ ଖାଇବାକୁ ଏଠି ଦେଇଦିଏ। ପିୟୁଷ, ଦେଖ, ଆସ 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 ଆସ। ଆରେ ହଁ, ଫୋପାଡ଼ିକି ଆସ। ସେ କ'ଣଟେ ଧରିଛି, ଫୋପାଡ଼ିକି ଆସିବ। ଏଠି ଇଏ ବସିଛି। ଚାଲ ଖାଇବା, ଚାଲ ଚାଲ ଚାଲ। ତାଙ୍କମାନଙ୍କୁ ଖୁଆଇଦେବି ଆଗ, ତାପରେ ଯାଇକି ମୋର ଗୋଟେ ଟେନସନ୍ ଯିବ।
କେତେବେଳେ କହିଲି ଆସିବୁ ବୋଲି?
ତା ଝାଳ ବାହାରି ପଡ଼ିଲାଣି ତାର। ବା କାଲି ଖୋଜିଦେ। ଆଉ ତୁ ଖୋଜିନୁ? ତୁ ଖୋଜିନୁ? ତୁ ଖୋଜୁନଥିଲୁ ମାଙ୍କୁ ଆଉ? ଆରେ, ତୁ ପରା କହିଲୁ ମା ନାହିଁ ବୋଲି ମତେ ଭଲ ଲାଗୁନି। ବୋଉ ଆଣିଛନ୍ତି ଚକୁଳି ପିଠା। ଆଉ ରୁଟି ଥାଉ, ଏତକ ଆଜି ପିଠା ତମର। ଆଉ ବାଇଗଣ, ଏ ବାଇଗଣ ଏତେ ଛୋଟ ଛୋଟ ଗଛ।
ଆଉ କଣ ହେରା? ସିଏ ତ ହେଡ଼ିକି।
ହେରା ପିତା ଶାଗ।
ଏଇ ପିତା ଶାଗକୁ ଇଏ ଶାଗ।
ଲେମ୍ବୁ।
ଆଉ ଗୋଟେ
ପଣସ ମଞ୍ଜି। ମୁଁ କହିଥିଲି ପଣସ ମଞ୍ଜି ଖାଇବାକୁ। ଆଉ ମୋ ପୁଅମାନଙ୍କ ଏଇ କୁରକୁରି ବିସ୍କୁଟ ଏରା କଣ ପାଇଁ ତାଙ୍କୁ ଆଣୁଥିଲ? ହଁ, ଏରା ଗୋଟେ ତାଙ୍କର ଅସୁବିଧା।
ଏରା ସବୁ ନେ।
ଏଠି ନାଇଁ, ଚକୋଲେଟ୍ ଗୁଡ଼ା ଦେଇଦିଅ, ମୁଁ ଫ୍ରିଜରେ ଥୋଇଦେବି।
ନେ, ଆଉ ତମର କିଛି ନାହିଁ।
ଆଉ ବଡ଼ ନାନା ଏରା ସବୁ ପଠେଇଛନ୍ତି। ଏ ଗୋଟେ ନେଇଛି। ଏଇ ତକ ବାଇଗଣ ଥାଉ, ଆଜି ଉପର ବେଳା ମୁଁ ହେପଟେ ଲଗେଇଦେବି। ଫାଇନାଲି ବୋଉ ପଳେଇ ଆସିଲେ ଆଉ ନଣନ୍ଦ ବି ପଠେଇଛନ୍ତି। ଏଇଟା ହେଉଛି କଳମ ଶାଗ ଆଉ ଏଇଟା ହେଉଛି ପିତା ଶାଗ, ମୋର ବହୁତ ପସନ୍ଦ। ସେ ଜାଣିଛନ୍ତି ବୋଲି ପଠେଇଛନ୍ତି। ଆଉ କିଛି ଲେମ୍ବୁ, ତାଙ୍କ ବାରିରେ ଲେମ୍ବୁ ଗଛ ଅଛି ନା, ତ ସେ ପଠେଇ ଦେଇଛନ୍ତି କିଛି। ଆଉ ହଜବେଣ୍ଡ କହିଥିଲେ ଖାଇବେ ବୋଲି ପଠେଇ ଦେଇଛନ୍ତି। ଆଉ ମୋ ଫେଭରାଇଟ୍ ହେଉଛି ପଣସ ମଞ୍ଜି। ତାଙ୍କର ଥିଲା କିଛି, ମୁଁ କହିଥିଲି ଅଳ୍ପ ଯୋଡ଼େ ମୋ ପାଇଁ ପଠେଇଦେବ, ତ ପଠେଇଛନ୍ତି। ଆଉ ଚକୁଳି ପିଠା ପଠେଇଛନ୍ତି, ସେପଟେ ରଖିଦେଇଛି। ଆଉ ଯାଉଛି ବି ଏବେ ସମସ୍ତେ ଖାଇବି ପିଇବି। ପିଲାମାନେ ଖାଇଲେଣି, ବୋଉ ଆଉ ଶ୍ୱଶୁର ତ ଆସିନାହାନ୍ତି, ହଜବେଣ୍ଡ ଗାଧେଇବାକୁ ଗଲେଣି। ତ ସମସ୍ତେ ଖାଇ ପିଇବୁ। ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି ଫ୍ରେଣ୍ଡସ୍। ଭଲ ଲାଗୁଥିଲେ ନିହାତି ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଆଉ ଏବେ ଟିକେ ଆଉ ଟିକେ ବିଜି ହେଇଗଲି। ତ ଫ୍ରେଣ୍ଡସ୍, ରଖୁଛି, ନମସ୍କାର।